କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରି ସେହି ସମୟର ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ପୋଲିସ ଉଠାଇ ନେବା ସହ ପୀଡ଼ିତା ନାବାଳିକାକୁ ମଧ୍ୟ ଉଦ୍ଧାର କରିଛି। ଏତଲା ମୁତାବକ, ନାବାଳିକା ଜଣକୁ ସେ ଗାଁର ଦୁଇ ଜଣ ଯୁବକ ଏକୁଟିଆ ପାଇ ଏକ ଘରକୁ ଡାକି ନେଇ ତା ସହିତ ବଳାତ୍କାର କରିବା ସହ ସେହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେବେ ଭୟଭୀତ ହୋଇ ନାବାଳିକା ଜଣକ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କର ହେଲ୍ପଲାଇନ୍ ନମ୍ବରରେ ଗୁହାରି କରିବା ସହ ଅଭିଯୋଗ ଲିଖିତ ଦେଇଥିଲେ। ତେବେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ଏକ ଟିମ୍ ସହ ମାହାଙ୍ଗା ପୋଲିସ ଚଢ଼ାଉ କରି ଘଟଣାସ୍ଥଳକୁ ଯାଇ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି।
ମୋ ନାଁ ନାରାୟଣ ଶୁକ୍ଳା, ମୁଁ କଟକ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ଅଛି। ପାଖକୁ 11ଟା ବେଳେ ଗୋଟେ ଟେଲିଫୋନ୍ ଆସିଥିଲା ଯେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ଯେଉଁ ଅଛି, ସେଠି ଜଣେ 16 ବର୍ଷର ନାବାଳିକାକୁ ଦୁଇ ଜଣ ଯୁବକ ଫୋର୍ସଫୁଲି ତାକୁ ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି ବୋଲି ଏବଂ ବଳାତ୍କାର କରିବାର ଯେଉଁ ଭିଡ଼ିଓ ବି ଉତ୍ତୋଳନ କରିଛନ୍ତି ଏବଂ ସେ ଭିଡ଼ିଓଟାକୁ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି। ତେଣୁ ଇନଫର୍ମେସନ୍ ପାଇଲା ପରେ ଆମେ ଇମିଡ଼ିଏଟ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ପରେ ଆମର ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ମହାପାତ୍ର ଆଉ ଆମେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ। ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀଙ୍କ ସହାୟତାରେ ଆମେ ଉକ୍ତ ସ୍ଥାନକୁ ଯାଇକି ଝିଅକୁ ରେସ୍କ୍ୟୁ କରିଥିଲୁ ଏବଂ ଉକ୍ତ ଅଭିଯୁକ୍ତ ଜଣେ ବି ଗିରଫ ହେଇଛି, ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇନାହିଁ।
ବିଜୟଲକ୍ଷ୍ମୀ ମହାପାତ୍ର। ସେଦିନ 11ଟା ପରେ ଗୋଟେ ଫୋନ୍ ଆସିଲା ଚାଇଲ୍ଡ ଲାଇନ୍କୁ, କଟକ ଚାଇଲ୍ଡ ଲାଇନ୍କୁ ଫୋନ୍ଟା ଆସିଥିଲା। ଏଇ ଟାଇପ୍ର ହେଇଛି, ଗୋଟେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ନାବାଳିକାକୁ ଏଇଭଳିଆ ଦୁଇ ଯୁବକମାନେ ବଳାତ୍କାର କରିଛନ୍ତି ବୋଲି ଆସିଥିଲା ରିପୋର୍ଟ। ତ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଆସିଲା। ଫୋନ୍ ଆସିବାରୁ ମୁଁ ସ୍ପଟ୍ ୱାର୍ଡ଼ କାମରେ ବାହାରି ଆସିଲି। ଆଉ ବାସ୍ତବିକ ମାହାଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ରିପୋର୍ଟିଂ କରିଥିଲୁ ଯେ ଛୁଆଟିକୁ ରେସ୍କ୍ୟୁ କରିବା ପାଇଁ। ସାର୍ଙ୍କର ବି ସହଯୋଗ ରହିଲା ଏବଂ ଛୁଆଟି ରେସ୍କ୍ୟୁ ହେଲା। ପରେ ପରେ ଅଭିଯୁକ୍ତ ମଧ୍ୟରୁ ବି ଜଣେ ରେସ୍କ୍ୟୁ ହେଲା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।